ଗୁଟେ ଝିଅ ଯଦି ଯେନ୍ ମା ଜନମ କରିଛେ, ଝିଅର କଷ୍ଟ କେନ୍ଟା ଜାନୁଛେ ବେଲେ ସେ ମା ଏଖା ପ୍ରକୃତରେ ଜାନବା ଯେ ଝିଅର କଷ୍ଟ କେଟା। ଆଜ୍ଞା, ମୁଇଁ ତ 8 ମାସ ହେଇଗଲା ମୋର୍ ଝିଅର ସନ୍ଧାନ ନେ ଭିନ୍ କରିଦେଲି, ମୋର୍ ଝିଅର ସନ୍ଧାନ ନି ମିଲବାର। ମୁଇଁ ଡାଉଟରେ ଅଛେ ଆଜ୍ଞା, ଇ ଏଖା ମୋର୍ ଝିଅକେ ମାରି ଦେଇଛେ।
ମରାମରି ନି?
ନାଇଁ, ମରାମରି ସେ ନି କରେ ଆଜ୍ଞା।
ତାର ମା କହୁଛେ ଯେ ମୋର ଟୁକେଲ କେ ମାରି ଦେଇଛେ ମୋର।
ନାଇଁ, ହେଟା ନାଇଁ ଆଜ୍ଞା, ଭଲ ଧନ୍ଦା।
ହେଁ?
ଏ ପୁଲିସ ବାଲେ ଆଜ୍ଞା 2 ଦିନ ରଖିକା ମତେ ମାରିଥିଲେ।
ହେନ୍ତା ହେ?
ହଁ।
ସେ ତାଙ୍କର ଝିଅ 8 ମାସ ହେଲା ହଜି ଯାଇଛେ। ଆମେ ସକାଳୁ ଆଜି ଆସିଲୁ ଆଉ ମୋର ସମସ୍ୟା ଅଫିସକେ ଯାଇଥିଲୁ। ଆଉ ସେ ଭାଇ, ଆମ ରିପୋର୍ଟର ଭାଇ ଆମକେ ସାହାଯ୍ୟ କଲେ। ସେ ଆମର ସାଙ୍ଗେ ଆସିଲେ ମୁରିବାହାଲ ଥାନାକେ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ତେବେ 8 ମାସ ଉତାରୁ ଝନକର ଝି ହଜି ଯାଏସି, ଯେନ୍ଟାକି ମା 8 ମାସ ତାର ଆଖିରେ ଆଁସୁ ଏବଂ କନ୍ଦନା ପଡ଼ସି, ଯେନ୍ଟାକି କାନ୍ଦି କାନ୍ଦିକିରି ହଇରାଣ ହେଇଯାଏସି ସେ ମା। ଆଉ ଆଜି ସେ ମାଙ୍କ ଠାରୁ ଆମେ ପଚରାମା, ଯେନ୍ଟାକି 8 ମାସ ହେଲା ତାଙ୍କର ଝିଟା ହଜି ଯାଇଛେ। ତାଙ୍କର ନାତିପୁତି ଅଛନ୍, ସେମାନେ ବି ଫୋନ୍ କରୁଛନ୍ ମା କେନ୍ ଆଡ଼େ ଗଲା ବୋଲିକିରି। ମା ବି ଖୋଜୁଛେ ମୋର୍ ଝିଅ କେନ୍ ଆଡ଼େ ଗଲା ବୋଲି। ଏ ତମାମ ବିଷୟ ଆମେ ଆଲୋଚନା କର୍ମା। ତାଙ୍କର ନାଁ କେନ?
ମୀନା ମଲ୍ଲିକ।
କେନ୍ ଗାଁରୁ ଆଇଛନ୍?
କୋମନାରୁ।
ଆଉ କେବେ କେନ୍ ଗାଁରେ ଆପଣଙ୍କ ଟୁକେଲକେ ଦେଇଥିଲେ?
2012 ନେ ଖଲିଆପାଲି ନେ ମୋର୍ ଟୁକେଲକେ ଦେଇଥିଲି।
କେନ୍ ବ୍ଲକ?
ମୁରିବାହାଲ।
ତାର ପଛେ କେନ୍ତା ହେଲା?
ଆଜ୍ଞା, ସବୁଦିନ ଟର୍ଚର କରି ଆନୁଥିଲା ମୋର୍ ଝିଅକେ। 2017 ନେ ବି ନାତି ନାତନକେ ମେଡ଼ତେ ରୁକି ଦେଇଥିଲା। ଆର୍ ଝିଅକେ ଖୁବ୍ ବେଶୀ ମାରିଥିଲା, ଅଲଗା ଘରେ ଲୁକେଇଥିନେ। 12 ବଜେ ଆମେ ଆସ୍ନୁ। ସେଦିନ ଥିଲା ବୈଶାଖ ପୁନି, ଗାଡ଼ି ବି ନାଇଁ ମିଲୁଥିଲା। କେଡ଼େ ମୁସ୍କିଲ ନେ ଗାଡ଼ି ମିଲଲା କେ ଆମେ।
କେବେ ହଜାଲା?
ଜୁଲାଇ 30 ତାରିଖ ଦିନ।
ୟା 8 ମାସ ହେଲାନ, ଆପଣଙ୍କର ଝି ନି ମିଲବା?
ନାଇଁ ମିଲବାର ଆଜ୍ଞା।
ତାର ପଛେ 8 ମାସ ପରେ କାଣା ହେଇଛେ?
8 ମାସ ପରେ ଆଜ୍ଞା, ମୁଇଁ ମୋବାଇଲ ନେ ଦିନେ ଦେଖିଲି, ୟୁଟ୍ୟୁବ ନେ ଯେ ଇ ସମସ୍ୟା ବୋଲି କରି ଚ୍ୟାନେଲ, ସେଥି ଦେଖିଲି। ଆର୍ ସେ ଆଜ୍ଞା ସବୁ ଇ କଲି, ସେଥି ନମ୍ବର ଥିଲା। ଆଜ୍ଞା ସଙ୍ଗେ ମୁଇଁ 4 ଦିନ ହେଲା ଯୋଗାଯୋଗ କଲି ଯେ ଆଜ୍ଞା ଆସନ୍, ମୁଇଁ ସହଯୋଗ କରବି ମା ବୋଇଲି କରି କହେନେ। ତାପରେ ଆଜ ମୁଇଁ କଣ୍ଟାବାଞ୍ଜି ଆସଲି, ସେ ଆଜ୍ଞା ମକେ ସହଯୋଗ କନେ, ମୁରିବାହାଲ ଥାନାକେ ବି ଆସିକରି ତାର ପରିବାରକେ ବି ଡାକନେ ଆର୍ ସବୁ ଇ କନେ। ସେ ତ ପ୍ରମାଣ ଦିନି ପାରବାର କେନ୍ ପିଲା ଏ ବୋଲି କରି। ଆର୍ ସେ ଆଜ୍ଞା କହେନେ ଯେ ତୁଇ ଜଲ୍ଦି ଝିଅକେ ଖୋଜି କରି ଆନ୍ ବୋଲି କରି କହିଛନ୍। ସେ ହଁ କରିଛେ। ତାପରେ ପ୍ରତିଭା ପ୍ରଧାନର ବି ମୁଇଁ ଶୁଣଲି, ଗୋଟେ ଦିନ ମନ୍ଦିର ନେ ଗୋଟେ ଝିଅ କହଲା ପ୍ରତିଭା।
ଏବେ କେତେ ଦିନ ଭିତରେ ଆନମି ବୋଲିକି ସେ କହିଛେ?
ସେ 10-15 ଦିନ ବୋଲିଛେ।
ଯଦି ନି ମିଲଲେ କେନ୍ତା କରବେ?
ନି ମିଲଲେ ଆଜ୍ଞା, ମୁଇଁ କେସ୍ କରବି, ସେ ଜେଲ୍ ଯିବା। ମୋର୍ ଟୁକେଲ ନି ମିଲଲେ ତ ଏତ୍କି ଦିନ ମୁଇଁ ଜୁଗିଛେଁ। ଆରୁ ମୁଇଁ ଗୋଟେ ମା, ଗୋଟେ ଝିଅ ଯଦି ଯେନ୍ ମା ଜନମ କରିଛେ, ଝିଅର କଷ୍ଟ କେନ୍ଟା ଜାନୁଛେ ବେଲେ ସେ ମା ଏଖା ପ୍ରକୃତରେ ଜାନବା ଯେ ଝିଅର କଷ୍ଟ କେଟା। ଆଜ୍ଞା, ମୁଇଁ ତ 8 ମାସ ହେଇଗଲା ମୋର୍ ଝିଅର ସନ୍ଧାନ ନେ। ମକେ ଇ ଗାଁର ପିଲା, ସେ ଗାଁର ପିଲା, ସବୁ ଏରିଆ ମୁଇଁ ଛିନଭିନ କରିଦେଲି, ମୋର୍ ଝିଅର ସନ୍ଧାନ ନି ମିଲବାର। ମୁଇଁ ଡାଉଟରେ ଅଛେ ଆଜ୍ଞା, ଇ ଏଖା ମୋର୍ ଝିଅକେ ମାରି ଦେଇଛେ। ଏକ ତ ମାରି ଦେଇଛେ, ଏକ ତ ବିକ୍ରି କରିଦେଇଛେ। ମୋର୍ ଝିଅ ପେଲେ ଏଖା ଆଜ୍ଞା ମୁଇଁ ମୋର୍ ଝିଅର କେଁଟେ ଯେ ମୁଇଁ ସବୁ ପ୍ରମାଣ ପାଇ ପାରବି।
ଆଜି ଥାନା ବାଲେ କାଁ ବୋଇଲେ?
ତାକେ ଟାଇମ୍ ଦେନେ ଆର୍ ସବୁଦିନ ଆ ଆର୍ ଇ କରବେ ନା। ମକେ ପହଲା ତ ଧମକ ଦଉଥିନେ ତାହେଲେ ଆଜ୍ଞା, ମୋର୍ କଥାକେ ଗ୍ରହଣ ନି କରୁଥିନେ। ପ୍ରମୋଦ ପ୍ରଧାନ ସେ ଆଜ୍ଞାକେ ଦେଇଥିଲି, ସେ ମୋର୍ କଥାକେ ଗ୍ରହଣ ନି କରୁଥିନେ। ତାପରେ ସେ ସମସ୍ୟା ବି ସେ ବି ନି କେନୁ ତାଙ୍କର ପରିଚୟ ନେଇ ଦେଇଥି। ପଛେ ପରିଚୟ ଦେଲାକେ ତୁମ ପରି କରି ତାପରେ ମୋର୍ କଥା ଶୁଣନେ ଆଜ୍ଞା ଆରୁ ଡାକିଛନ୍।
ଆଜି ଡାକିଲେ? ତେବେ 8 ମାସ ହେଲା ସେ ହଜି ଯାଇଥିବା ଖବର ବନ୍ଦ ହେଇଯାଇଥିଲା ବା କୌଣସି ସିନସିୟରଲି କାର୍ଯ୍ୟାନୁଷ୍ଠାନ ନି ନେଉଥି ଏବଂ ଚୁପ୍ ପଡ଼ିଥିଲେ। ଆଜି ଫେର୍ କା ସେହି ମୁରିବାହାଲ ଥାନାକୁ ଆସିଲେ। ଅଭିଯୋଗ କଲା ପରେ ଥାନା ବାବୁ, SI ଯେ ଅଛନ୍, କନସର୍ନ ଯେ IO ଅଛନ୍, କଥାବାର୍ତ୍ତା ହେଇଛନ୍ ଆଉ ସେହି ପିଲାକୁ ବି ଡକା ହେଇଛେ ଏବଂ ନିଷ୍ପତ୍ତି ନିଆ ହେଇଛେ କେନ୍ତା କରି ଜଲ୍ଦି ଖୋଜବେ ଆଉ କେନ୍ତା କରି ଟୁକେଲକେ ଆନବେ। ଆପଣଙ୍କର ପରିଚୟ ଦେବେ, ଆଜି କେତେବେଲେ ଆସିଲେ, କାଣା କାଣା ହେଇଥିଲା କଣ?
ମୋର୍ ନାଁ ହଉଛି ପ୍ରତିଭା ପାଣିଗ୍ରାହୀ, ଆମ ଘର କୋମନା। ଆଉ ଯେନ୍ ମୀନା ମଲ୍ଲିକ, ସେ ତାଙ୍କର ଝିଅ 8 ମାସ ହେଲା ହଜି ଯାଇଛେ। ଆଉ ସେ ମକେ କେତିକିଟା କିଛି ଦିନ ପୂର୍ବରୁ ମୋର୍ ସାଙ୍ଗେ କଣ୍ଟାକ୍ଟ କରିଥିଲେ ଆଉ ମକେ ଟିକେ କିଛି ସାହାଯ୍ୟ କର ବୋଲିକି କହିଲେ। ସେଥିଲାଗି ଆମେ ସକାଳୁ ଆଜି ଆସିଲୁ ଆଉ ସମସ୍ୟା ଅଫିସକେ, ମୋର୍ ସମସ୍ୟା ଅଫିସକେ ଯାଇଥିଲୁ। ଆଉ ସେ ଭାଇ, ଆମ ରିପୋର୍ଟର ଭାଇ ଆମକେ ସାହାଯ୍ୟ କଲେ। ସେ ଆମର ସାଙ୍ଗେ ଆସିଲେ ମୁରିବାହାଲ ଥାନାକେ। ଆଉ ଆମେ ସମସ୍ତେ ମିଶିକରି IIC ସାର୍କୁ ଭେଟଲୁ। ଆଉ ଯେ ନେଇଥିଲେ କେସ୍ ପ୍ରମୋଦ ପ୍ରଧାନ, ତାଙ୍କର ସାଙ୍ଗେ ବି ଆମେ କଥାବାର୍ତ୍ତା ହେଲୁ। ଆଉ ତାପରେ ତାଙ୍କର ଫ୍ୟାମିଲିକେ ଡକାଲେ, ତାଙ୍କର ମା ଆଉ ତାଙ୍କର।
ସେ ଆସି ତାଙ୍କର ଜୋଇଁ ଆସିଥିଲେ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ। ପ୍ରମୋଦ ପ୍ରଧାନ ଯିଏ ଅଛନ୍, ସେ ସେମାନକେ କହିଲେ ଯେ ତମେ ଯେନ୍ତା କରିବି ସେ ଝିଅକେ କିଛି ଦିନ ଭିତରେ ଆଣ, ଯେନ୍ ପାଖେ ବି ଯଦି ଜାଣିଛ ବୋଲେ, ପ୍ରମାଣ ପାଇଛ ବୋଲେ ଆଣ, ଯେ ତାର ସମାଧାନ ହେଇପାରବା, ନହେଲେ ନାଇଁ ହେଇପାରେ ବୋଲିକି କହିଲେ। ଆଉ ସେଥିର୍ଲାଗି ମୁଇଁ ଯେନ୍ ମୋର୍ ସମସ୍ୟା ଯେନ୍ ରିପୋର୍ଟର ଭାଇ ଅଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଏବେ ଗୋଟେ ଟୁକେଲ ହଜିଗଲା, ନିଖୋଜର ଗୋଟେ ମାନେ ପୋଲିସ ଡାଏରୀ ଦିଆଗଲା, 8 ମାସ ହେଲାନ, ସେ 8 ମାସ ପରେ ବି ସେ କେସ୍ର ଷ୍ଟାଟସ୍ ସେମିତି ଅଛେ, ତ ତଦନ୍ତ ଉପରେ କାଣା ଆପଣ ଭାବିବେ?
ହଁ, ତଦନ୍ତ ଉପରେ ତ ଆଗରୁ 8 ମାସ ହେଲା ନା କିଛି ବି ନେଇ ଚାଲିଥାଇ। ଆଉ ବର୍ତ୍ତମାନ ଆମେ ଯେନ୍ ଆଜି ଆସିଲୁ, ଆସିଲା ପରେ ଆମେ ଦେଖବାକେ ପାଇଲୁ ଯେ ତାଙ୍କର ସେ ଫୋନ୍ ନମ୍ବର ବି ଦେଇଥିଲେ, କିଛି କଣ୍ଟାକ୍ଟ ନାଇଁ କରିଥାଇ ତାଙ୍କର ପାଖେ। ଆଜି ଆମେ ଆସିଲୁ ଆଉ ଯେନ୍ ମୋର୍ ସମସ୍ୟାର ଯେନ୍ ରିପୋର୍ଟର ଭାଇ ଆସିଲେ, ଆମେ ସମସ୍ତେ କଥା ହେଲା ପରେ ଆମେ ଭାବୁଛୁ ଯେ ଟିକେ ଆଗକେ ଗତି କରବା।
ଆଗକେ ହେଇପାରବା।
ହଁ, ଆଗକେ ହେଇପାରବା ବୋଲିକରି ଆମର ବିଶ୍ୱାସ ଅଛି।
ହଁ, ତେବେ ଆମେ ମୋର ସମସ୍ୟା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛେ। ଏଇଟା ସେହି ମୁରିବାହାଲ ଥାନା, ଯେନ୍ ମୁରିବାହାଲ ଥାନା ଅଞ୍ଚଳରେ ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ଘଟଣା ହଉଛେ, ମାରପିଟ ହଉଛେ ଏବଂ ବିଭିନ୍ନ ପ୍ରକାର ହତ୍ୟା ଅଭିଯୋଗ ହଉଛେ ଏବଂ ମିସକେସ୍ ହଉଛେ, ଯେନ୍ଟାକି ହଜି ଯାଉଛନ୍, କିଏ କେନ୍ ଆଡ଼େ ପଲେଇ ଯାଉଛେ। ଇ ଭଳିଆ ଅନେକ କେସ୍ ଅଛେ ଯେନ୍ଟାକି ଏହି ଥାନାରେ ଯେତେବେଳେ ଡାଏରୀ କରାଯାଉଛେ, କେସ୍ ରୁଜୁ କରାଯାଉଛେ ଏବଂ ତମାମ ଦିନ ବିତିଗଲେ ବି ସେ ତାର ଖୋଜ ଖବର ନେଇ ମିଲବାର। ତେବେ ନିହାତି ଭାବରେ ଆମେ ଆଶା କରୁଛୁ ଏବଂ ନିବେଦନ କରୁଛୁ ପୋଲିସ ପ୍ରଶାସନକେ ଯେ ଯେକୌଣସି ଘରର ସମସ୍ୟା ହଉ, ଯେକୌଣସି ଲୋକଙ୍କର ଅସୁବିଧା ହଉ, ଯାହା ବି କେସ୍ ଦିଆଯାଉଛେ, ମୋକଦ୍ଦମା ରୁଜୁ ହଉଛେ, ଇତାର ଉପରେ ପ୍ରତ୍ୟେକ ଲୋକର ଘଟଣାକେ ଗୋଟେ ଗୁରୁତର ଭାବରେ ନେଇକରି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ନିରପେକ୍ଷ ତଦନ୍ତ କରି କରି ଇ ଅଞ୍ଚଳର ଲୋକଙ୍କୁ ନ୍ୟାୟ ପ୍ରଦାନ କରବାକେ ସାଧାରଣରେ ଦାବି ରହୁଛି।
ଆଜ୍ଞା, ମୁଁ ଡାକିଦେଲେ।
ତମର ନାଁ କେନା?
ରଞ୍ଜିତ ଦେବ।
କେନ୍ ଗାଁ?
ଖଲିଆପାଲି।
କେନ୍ ବ୍ଲକ?
ମୁରିବାହାଲ ବ୍ଲକ।
କେନ୍ ଥାନା?
ମୁରିବାହାଲ।
ଆଜି ଥାନା କ୍ୟା କରି ଆସିଥିଲ?
ଇଟା ଡକେଇଦେଲେ ଆଜ୍ଞା ମାନେ।
କେନ୍ ଆଜ୍ଞା ଡାକିଥିଲେ?
ଇ ଥାନା ବାଲେ।
ଥାନା ବାଲେ?
ହଏ।
କ୍ୟା ଯେ ଡାକିଥିଲେ?
ଇଟା କେ ତ ମେଘଡ଼ା ତ ଭାଗ ଗଲା, କେନ୍ କି ଭାଗଲା, କେନ୍ତା ହେଲା ବୋଲିକରି କହିଲେ।
କ୍ୟା ନା ମାଇକିଣା ନା ତମର?
ହିମାଦ୍ରି ଦେବ।
କେନ୍ ଗାଁରୁ ବିହା ହେଇଥିଲେ?
ଇଟା କୁମନାରୁ।
ଯେ କେବେ ଭାଗଲେ?
ଇଟା ହେଇଗଲା ନା ଶ୍ରାବଣ ମାସେ।
ବେଲେ ଅଗଷ୍ଟ ମାସେ?
ହଁ।
8 ମାସ ହେଲାନ?
ହଁ।
ତ କେନ୍ତା ଗୋଲ ଝଗଡ଼ ହେଁ?
ନାଇଁ, ଗୋଲ ଝଗଡ଼ ନାଇଁ ଲାଗି। ସେ ତ ମୁଇଁ କବାର୍ କରି ଯାଇଥିନି।
କେତେ ଦିନ ହେଲା ବିହା ହେଲା ତମର?
ହେଇଥିବା ନ ଆଜ୍ଞା, କେତେ ବର୍ଷ।
ପିଲା ଛୁଆ ଅଛି?
ହଁ, ପିଲା ଛୁଆ ଗୋଟେ 9।
9-10 ବର୍ଷ।
ହଁ।
କେତେ ବର୍ଷ?
ଗୋଟେ 6 ପଢୁଛି।
ବେଲେ ପିଲା ଛୁଆ ହେଲାନ ତ?
ହଏ।
ଏ ସେ ପିଲା ଛୁଆ ହେଲା ପରେ କେନ୍ତା ଭାଗଲା?
ନା ତ କେନ୍ତା କାମ କରି, ସେ ତ ଇନଷ୍ଟାରେ ତ ଭାଗଲା ଆର୍।
ଇନଷ୍ଟାଗ୍ରାମ ଦେଖୁଥିଲା?
ହଁ।
ହେଁ?
ଇନଷ୍ଟାଗ୍ରାମ ଖୋଲି ନି ଦେଖେ ମୁଇଁ।
ତମେ ଇନଷ୍ଟାଗ୍ରାମ ନି ଦେଖ?
ନି ଦେଖେ। ସେ ଇନଷ୍ଟା ବନା ହୁଏ।
ହଁ।
ଆର୍ ଛାଡ଼େ ଛାଡ଼େ।
ବୋଲେ ରିଲ୍ସ ବନା ଯେ ଯେନ୍ ଘରୁ ଯେନ୍ ପଲେଇ ଯାଇଛେ, ଯେ କେନ୍ତା ଏନ୍ତା ପଲେଇ ଯାଇଛେ କି କାହାର ସଙ୍ଗେ ପଲେଇ ଯାଇଛେ ବୋଲି ଭାବୁଛନ୍?
ହଁ। ତାର ରିଲ୍। ସେଟା କାର ସାଙ୍ଗେ ପଳେଇଛେ ନା ଆଜ୍ଞା, ହେଟା ପଲେଇ ଯାଇଛେ ନା।
ଯେ ତମେ
ଆମେ ସେ ଦେଖ, ଆମେ ତ ମୁଁ କୁଆଡ଼େ ଯାଇଥିନି।
ତମେ ଦୁଇଛନ୍ ସେ ତ ନିନା, ତମେ ଏଛନ୍ ସାନଲି ଆନଲ ନା?
ହଏ।
ହେଁ?
ହଏ।
କେନ୍ତା ସାନଲି ଆନଲ? ସାନଲି ତ ନି ଆନବାର କଥା।
ସାନଲି ତ ନା, ଛୁଆ ପିଲା ଦଉଛ ଅସୁବିଧା ଆଜ୍ଞା, ମୁଇଁ କବାର୍ କରା ଲୋକ। ଆରୁ ହଁ।
ତମେ ଜେଦ ବି କଲ କି ଦଶା ବି କଲ?
ନେ ଜେଦ ହେନୁ ଆଜ୍ଞା, ଦଶା କାଇଁ କନୁ।
ଜେଦ କେନ୍ ଯେ କଲ?
ଜେଦ ବୋଲେ ନି ମେସା କେନ୍ ପେନ୍ ଖାନ୍ ନି ଛୁଆଁ ଆମରଟା ମାନେ।
ଜେଦ କଲ?
ହଏ, ଜେଦ ହେଲେ ପେନ୍ ଖାନ୍ ସବେ ଖାସନ୍। ନେଲେ ଆମକେ।
ଏବେ ଥାନା ବାଲେ କାଁ ବୋଲେ ତମକେ?
ଏଇଟା ଖୋଜା ଖୋଜି କର ଆରୁ ଆମକେ ଖବର ପତ୍ର ଦେବ, ଆମେ ଯିମୁ ଆନମୁ ବୋଇଲେ।
ବେଲେ ତମେ ସେ ବଡ଼ ସ୍ତ୍ରୀ ରହି କରି ବି ତମେ ଆର୍ ଗୋଟେ ଆନବାକେ ବାଧ୍ୟ ହେଲ?
ହଏ, ଛୁଆ ପିଲା ନା ଗୁଲଗୁଲା।
କାହା କେନେ ମରାମରି ନି କଲ?
ନାଇଁ, ମରା ମରି ସେ ନି କରେ ଆଜ୍ଞା।
ତାର ମା କହୁଛେ ଯେ ମୋର ଟୁକୁଲ କେ ମାରି ଦେଇଛେ ମୋର।
ନାଇଁ, ହେଟା ନାଇଁ ଆଜ୍ଞା, ଭଲ ଧନ୍ଦା।
ହେଁ?
ଏ ପୁଲିସ ବାଲେ ଆଜ୍ଞା ଏତେ ଦିନ ରଖିକା ମତେ ମାରିଥିଲେ।
ହେନ୍ତା ହେ?
ହଁ।
ଏବେ କାଣା କଣ୍ଡିସନ କଲ ପୁଲିସରେ?
ଏଇଟା ଆଜ୍ଞା ନୂଆ ନୂଆ କରବ।
ହଁ।
ଆର୍ ଆମକେ ଖବର ପାଇ ଦେବ ଯେ ଆମେ ଯିମୁ ଆନମୁ ବୋଇଲେ ପୁଲିସ ବାଲେ।